ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଅମୃତଭଣ୍ଡାର ଗୋଟେ ଛୋଟ ରେସିପିଟେ ଶିଖିବାକୁ ଯାଉଛି। ତ ଆମ ବାଡ଼ିରେ ଅମୃତଭଣ୍ଡା ପ୍ରଚୁର ହୁଏ। ତ ଏଇଟା ବୋଉ ଆମକୁ ଯେତେବେଳେ ଛୋଟ ଥିଲୁ, ଛୋଟବେଳୁ ଆମକୁ ଏଇ ସନ୍ତୁଳାଟି କରିକି ଖାଇବାକୁ ଦିଏ। ଆଜି ଗେହ୍ଲି ବନେଇବ ଲାଇଭ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି ଦେଖେଇବୁ। ବହୁତ ଲୋକ ଅମୃତଭଣ୍ଡା ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଏଇ ରେସିପି ଖାଇବେ ନିଶ୍ଚିତ, ଆପଣ ତିଆରି କଲେ ନିଶ୍ଚିତ ଖାଇବା ପାଇଁ ମନ ବଳାଇବେ। ତ ମୁଁ ସକାଳୁ ସକାଳୁ ଦୁଇଟା ଛୋଟ ଅମୃତଭଣ୍ଡା ବାଡ଼ିରୁ ତୋଳି ଆଣିଲି। ଆକୁ ପାଣିରେ ବୁଡ଼େଇବାର ଅର୍ଥ ହେଉଛି, ଯେହେତୁ ଫ୍ରେଶ୍ ଅମୃତଭଣ୍ଡା ମୁଁ ଆଣିଛି, ତାରୁ କିଛି କ୍ଷୀର ବାହାରେ। ତ ଏଇଥିପାଇଁ ଆକୁ ଗେହ୍ଲିକୁ ଏଇ ଯେଉଁ ଆମର ରହିଛି ଛୋଟ ବେଲା ରହିଛି, ସେଠିରେ ବୁଡ଼େଇକି ରଖିଲା ତା କ୍ଷୀରଟା ବାହାରିବା ପାଇଁ। ଅମୃତଭଣ୍ଡାଟାକୁ ଏମିତି କଟାଯାଏ। ଯେଉଁମାନେ ସ୍କିଲ୍ ଜାଣିନାହାନ୍ତି କାଟିବା ସ୍କିଲ୍ଟା, ତ ଏମିତି କାଟିପାରିବେ ଆପଣ ବହୁତ ସହଜ ପନିକିରେ। ଗାଉଁଲି ମାନେ ଗାଁରେ ଏମିତି ହିଁ କଟାଯାଏ, ମାନେ ପନିକି ସାହାଯ୍ୟରେ ଏମିତି କଟାଯାଏ। ତ ଆପଣ ଏମିତି ଯଦି କାଟିବେ, ବହୁତ ସହଜରେ କାଟିପାରିବେ। ଯଦି ଆପଣ ଧ୍ୟାନରେ ଦେଖିବେ, ନିଶ୍ଚିତ ଏମିତି ହିଁ କରିପାରିବେ। ଆଉ ଯେଉଁମାନେ ଖାଇବାକୁ ପସନ୍ଦ କରନ୍ତିନି ଅମୃତଭଣ୍ଡା, ସେମାନେ ନିଶ୍ଚିତ ଏଇ ରେସିପି ଖାଇବେ। ତ ଅମୃତଭଣ୍ଡାକୁ ଆମେ ଏମିତି କାଟିଦେବା। ଗେଲିକୁ ମୁଁ ସକାଳୁ କହିଲି, ଆଜି ଆମର ରୁଟି ସହିତ ଅମୃତଭଣ୍ଡା ରେସିପିଟାକୁ ଏମିତି କରିକି ଖାଇବା ପାଇଁ ମୁଁ କହିଲି। ତ ସେ ସଙ୍ଗେ ସଙ୍ଗେ ଏଇ ଯେଉଁ ଅମୃତଭଣ୍ଡାକୁ କାଟିଦେଲା। ହାଲକା ଅମୃତଭଣ୍ଡା ପାଚି ଯାଇଛି। ଏଇଟା ପାଚିଗଲେ ଟିକେ ମିଠା ଲାଗେ, କିଛି ଲୋକଙ୍କୁ ଭଲ ଲାଗେନି, ବାକି ମୋତେ ବହୁତ ଭଲ ଲାଗେ ଅମୃତଭଣ୍ଡା। ତା ସହିତ ଦୁଇଟି ଆଳୁ ଆଡ଼୍ କରିବା। ଆଳୁ ଟିକେ ପଡ଼ିଲେ, ସବୁ ତରକାରୀରେ ଆଳୁ ପଡ଼ିଲେ ଭଲ ଲାଗେ। ପ୍ରଥମେ କଢ଼ା ପକାଇବା। କଢ଼ାକୁ ବସେଇ ସାରିଲା ପରେ ଚୁଲିରେ, ଆମେ ଏଇଟା ମାଟି ଚୁଲିରେ ରୋଷେଇ କରୁଛୁ, ଗ୍ୟାସ୍ରେ ରୋଷେଇ କରୁନୁ। ତ ମାଟି ଚୁଲି ଯେତେବେଳେ ଟିକେ ଗରମ ହେଇଯିବ, ଆମର ମାଟି ଚୁଲିରେ ଯେଉଁ ବସିଛି କଢ଼ା, ଦେନ୍ କଢ଼ା ଗରମ ହେଇଗଲା ପରେ ଆମେ ଟିକେ ତେଲ ପକାଇବା। କଢ଼ା ଯେତେବେଳେ ଗରମ ହେଇଯିବ, ଆମେ ଗୋଟେ ଠିପି କିମ୍ବା ଦୁଇ ଠିପି ତେଲ ପକାଇବା। ହାଲକା ତେଲ ପକାଇବା, ସୋରିଷ ତେଲ ପକାଇ ପାରିବା, ସନଫ୍ଲାୱାର ତେଲ ପକାଇ ପାରିବା, କିଛି ନାହିଁ। ତାପରେ ଆମେ ଯାହା କାଟିଥିବା, ତାକୁ ଧୋଇଥିବା ଭଲ ଭାବେ, ତାକୁ ଆମେ କଢ଼ାରେ ପକାଇବା। ଟିକେ ତାକୁ ଭାଜିବା, ମାନେ ସନ୍ତୁଳିଲା ଟାଇପ୍ର କରିବା। ତ ଏମିତି କରିଲେ ଟିକେ ଯେ ମାନେ ଭଲ ଲାଗେ ତରକାରୀ। ତ ଏମିତି ଯଦି ଆପଣ କରିବେ, ବହୁତ ଟେଷ୍ଟି ଲାଗିବ। ଏମିତି ଟିକେ ଭାଜିଦେବେ। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବେ। ଆପଣ ଯେତିକି ଆମାଉଣ୍ଟରେ କାଟିଥିବେ, ତା ସ୍ୱାଦ ଅନୁସାରେ ଲୁଣ ପକାଇବେ। ତା ସହିତ ଟିକେ ହଳଦୀ ପକାଇବେ। ହଳଦୀ ଆମର ବାଡ଼ି ହଳଦୀ, ବାଡ଼ି ହଳଦୀ ବହୁତ ଟେଷ୍ଟି ଲାଗେ। ତାପରେ ଆମେ ତାକୁ ଟିକେ ଭାଜିବା। ଆପଣ ମାଟି ଚୁଲିରେ ରୋଷେଇ କଲେ ବହୁତ ଟେଷ୍ଟି ହେଇଥାଏ। ତ ଆମେ ଏଇଟାକୁ ମାଟି ଚୁଲିରେ କଲୁ। ତାପରେ ଆମେ ପାଣି ଦେଇଦେଲେ, ତାକୁ ସିଝିବା ପାଇଁ କିଛି ସମୟ ପାଇଁ ପାଣି ଦେଇଦେଲେ ଆଉ ଗୋଟିଏ ଟମାଟୋ ଆଡ଼୍ କରିଦେଲେ। ଆପଣ ଦୁଇଟି ଟମାଟୋ ନେଇପାରିବେ। ତାକୁ ତାପରେ ଢାଙ୍କିଦେଲେ। କିଛି ସମୟ ଆମେ ତାକୁ ଫୁଟିବା ପାଇଁ ଦେବା। ଯେହେତୁ ପରିବା ଗୁଡ଼ିକ ସିଝିବ, ସିଝିବା ପାଇଁ ଆମେ ଦେବା। ତ ଏମିତି 10 ମିନିଟ୍ ଛାଡ଼ିଦେବା। ତାପରେ ଆମେ କ'ଣ କରିବା? ସିଝିଗଲା ପରେ ତାକୁ ଆମେ ବାହାରକୁ ବାହାର କରିବା। ତ ଆମର ସିଝିବା ଉପରେ ହେଇଗଲାଣି, ପାଖାପାଖି 10 ମିନିଟ୍ ହେଇଗଲାଣି। ଆମେ ୟାପରେ ବାହାର କରିକି ଟିକେ ଦେଖିନେବା। ତ ଟିକେ ସିଝିଗଲାଣି, ପୁରା ସିଝିଗଲାଣି, ଟମାଟୋ ବି ସିଝିଗଲାଣି। ଆମେ ଅନ୍ୟ ଗୋଟେ ଜାଗାକୁ ବାହାର କରିଦେବା। ତ ବାହାର କରିଦେଲା ପରେ ତାପରେ ଆମେ ୟାକୁ ବଘାରିବା। ତ କଢ଼ାକୁ ବସେଇଦେବା ଟିକେ ସଫା କରି। ତାପରେ ଗୋଟେ ଠିପି ତେଲ ଆଡ଼୍ କରିବା। ତେଲ ଆଡ଼୍ କରିସାରିଲା ପରେ ତାପରେ ପଞ୍ଚ ଫୁଟଣ ପକାଇବା। ତ ତେଲ ଟିକେ ଟିକେ ଗରମ ହେଇ ଆସିଲାଣି, ପଞ୍ଚ ଫୁଟଣ ପକାଇବା। ତେଲ ଗରମ ହେଲେ ପଞ୍ଚ ଫୁଟଣ ପକାଇଲେ ଭଲ। ତାପରେ ଆମେ ଟମାଟୋ, ଯେଉଁ ସିଝି ଯାଇଥିବା ଟମାଟୋକୁ ତାପରେ ସେଥିରେ ପକାଇକି ତାକୁ ଆମେ ସନ୍ତୁଳିବା। ତାକୁ ଟିକେ ମିଶିଯିବା ପାଇଁ ଦେବା। ପଞ୍ଚ ଫୁଟଣ ସହିତ ଆଡ଼୍ କରିକି ତାକୁ ମିଶିଯିବା ପାଇଁ ଦେବା। ଟିକେ ମାନେ ଇଏରେ ଖୁରସୁଣିରେ ତାକୁ ଟିକେ ମାରିବା। ମସଲା ହେଇ ଆସିଲାଣି। ତାପରେ ଆମେ କ'ଣ କରିବା? ପକାଇଦେବା ଆମର ଯେଉଁ ପରିବା, ଯାହା ପରିବା ଅଛି। ଆପଣ ଯଦି ଝୋଳ ଝୋଳ କରିବେ, ଆପଣ ଭାତରେ ବି ଖାଇପାରିବେ, କିନ୍ତୁ ଏଇଟା ଆମେ ରୁଟିରେ ଖାଇବା। ହାଲକା ଟିକେ ଟିକେ ରସା ଟାଇପ୍ର କରିବା। ଆଉ ଏଇଟା ବହୁତ ଟେଷ୍ଟି, ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ, କାହିଁକିନା ଆମେ ଏଥିରେ କୌଣସି ଅଦା ରସୁଣ ପେଷ୍ଟ, ଯେଉଁଟାକି ଗ୍ୟାସ୍ ହୁଏ, ସେଥିପାଇଁ ଆମେ ୟୁଜ୍ କରୁନାହୁଁ। ତ ଏଥିରେ ଆମେ ଜିରା, ଆମେ ଯେଉଁଟା ଗୁଣ୍ଡ କରିଥିବା ଭାଜିକି, ସେଇ ଜିରା ପକାଇବା। ତା ସହିତ କିଛି ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପଡ଼ିଗଲା ପରେ ତାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ ଆକୁ ଘରେ ତିଆରି କରନ୍ତୁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।